ଫ୍ୟାକ୍ଟ୍ରିରେ ଭୟାନକ ବିସ୍ଫୋରଣ। ଏଥିରେ ଅନ୍ୟୁନ 10 ଜଣ ଜୀବନ୍ତ ଦଗ୍ଧ ହୋଇଥିଲା ବେଳେ 10ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଫ୍ୟାକ୍ଟ୍ରି କୋଠାର ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଥିଲା। ଫ୍ୟାକ୍ଟ୍ରି ଭିତରେ 10 ଜଣଙ୍କ ପୁରା ଶରୀର ଜଳିପୋଡ଼ି ଯାଇଥିଲା ବେଳେ ଆହତମାନଙ୍କ ଶରୀର ରାସ୍ତା ଉପରେ ବିଛାଡ଼ି ହୋଇପଡ଼ିଥିଲା। ପୋଲିସ ଆହତମାନଙ୍କୁ ତୁରନ୍ତ ହସ୍ପିଟାଲ ପଠାଇଥିଲା ବେଳେ ପୁରା ଅଞ୍ଚଳକୁ କର୍ଡନ କରି ରଖିଛି। ଏହି ଅଘଟଣ ଘଟିଛି ପଶ୍ଚିମବଙ୍ଗ ରାଜ୍ୟ ବିଶ୍ୱବିଦ୍ୟାଳୟଠୁ 3 କିମି ଦୂରରେ। ନର୍ଥ 24 ପ୍ରଗଣାର ଦତ୍ତପୁକାରଠାରେ ଥିବା ଏହି ଫ୍ୟାକ୍ଟ୍ରିରେ ରବିବାର ପୂର୍ବାହ୍ନ 10ଟା ବେଳେ ଘଟିଛି ବିସ୍ଫୋରଣ। ବିସ୍ଫୋରଣ ବେଳେ ଫ୍ୟାକ୍ଟ୍ରି ଭିତରେ ବହୁ କର୍ମଚାରୀ କାର୍ଯ୍ୟରତ ଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।